ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍ ମୋର୍ ଛୋଟ ଦୁନିଆକେ। ଆଉ ଆଜି ହଉଛେ ଶନିବାର, ତ ଆଜି ଆମର୍ ଶନିବାରର ସେକେଣ୍ଡ ପାଳି କରାହେବା। ତ ସେଥିର୍ ଲାଗି ଏଇଟା ମୁଇଁ ସକାଳୁ ଉଠିକରି ଗଧା ପଧା କଲିନ, ମୁଣ୍ଡ ଟିକେ ବି ଛଡ଼େଇଛେ। ବାକି ମୁଇଁ ନାଇଁ ଜାନି ଶନିବାର ଦିନ ଶନି ମେଳା କଲେ ମୁଡ୍ ଛଡ଼ାସନ୍ କି ନି ଛଡ଼ାସନ୍ ଯେ ବତାବେ। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଟିକେ ବି ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବେଲେ ପ୍ଲିଜ୍ କରିବେ ସବୁ। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଇହାଦେ କିନି ମୁଇଁ ଏଇଟା ଇହାଦେ ନାଇଁ, ବହୁତ ବେଲୁ ଗଧା ପଧା ସାରିଲିନ, ମୁଡ଼୍ କାନ୍ ଛଡ଼େଇଥିଲି। ଆଉ ନିହାତି ଯିବାର ଅଛେ କେନ୍କେ ଜାନିଛନ୍ କେଁ? ଏଇ ଆମର୍ ଦିଶାର ୟୁନିଫର୍ମ ଅନା ହେବା, ୟୁନିଫର୍ମର କପଡ଼ା ଡ୍ୟାନ୍ସ କ୍ଲାସ୍ର ଲାଗି। ତ ସେଥିର ଲାଗି ଯିମି, ତ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବାହାରି ପଡ଼ଲୁନ ଯିବାର୍ ଲାଗି ଏଇଟା କପଡ଼ା ଦୋକାନ। ତ ସେମାନେ ଗୋଟେ କଣ୍ଟାକ୍ଟ କରିଦେଇଛନ୍ ଗୋଟେ କପଡ଼ା ଦୋକାନ ସାଙ୍ଗେ, ତ ସେନ୍କେ ଯାଇକରି ଆନବାର୍ ଅଛେ ଆମକୁ। ତ ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ 10, ହଁ 10 ପାଖାପାଖି କି 10 ଏନ୍ତା ହେଇଯାଇଥିଲାନ। ଆଉ ଏଇଟା ଆମେ ଆସିକରି ପହଞ୍ଚି ଗଲୁନ ତାଙ୍କର୍ ଦୋକାନେ। ଦେଖୁନ୍ ଏଇଟା, ଆଉ ଏଇଟା ହଉଛି ଆନନ୍ଦ କ୍ଲଥ୍ ଷ୍ଟୋର୍। ସେନ ଦେଇଥିଲେ, କଣ୍ଟାକ୍ଟ ଦେଇଥିଲେ ତାର୍ ମାନେ କପଡ଼ା ଆନବାର୍ ଲାଗି। ତ ଏଇଟା ଆନଲୁ ଆର୍ ଏଇଟା ମାଗଲୁନ। ଇମାନଙ୍କରଟା କିନି ୟୁନିଫର୍ମ ୟେଲୋ କଲର୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର୍ ଉନ୍ନି, ସରି, ହ୍ୱାଇଟ୍ କଲର୍ କୁର୍ତ୍ତି ସାଙ୍ଗେ ୟେଲୋ କଲର୍ ପ୍ୟାଣ୍ଟ ଆଉ ୟେଲୋ କଲର୍ ଉନ୍ନି। ତ ଏନ୍ତା କିଛି ଅଛି ତାଙ୍କର ୟୁନିଫର୍ମ। ତ ଏଇଟା ଅଲଗା ଜଣେକେ ଦଉଥିଲେ, ତାରପରେ ଆମକୁ ଦେବେ। ତ ଘିନି ଘୁନା କରି ଆସିଲା ବେଲକେ ଭାବଲୁ ଯାହା ଯାହା ମାର୍କେଟିଂ କରବାର ଅଛେ ତ ମାର୍କେଟିଂ କରିଦେମା ବୋଇଲୁ। ଯେହେତୁ ଶନିବାରଟା ଏ ସନ୍ଧ୍ୟାରେ ପୂଜା ହେବା, ତ ଏଇଟା ପଇଡ଼ ଫଇଡ଼ ଟିକେ ନେଇ ଦଉଁ ଛୁଆମାନଙ୍କର ଲାଗି ବୋଇଲୁ। ଛୁଆମାନେ ନି ଯାଇଥି, ଆମେ ଦୁଇ ଜଣ ଖାଲି ଯାଇଥିଲୁ ନ। ଆଉ ଏଇଟା ପଇଡ଼ ଟିକେ ନେଇ ଦଉଁ ବୋଇଲୁ। ଆରୁ ଫଲମୂଲ ବି ଘିନବାର୍ ଥିଲା, କଦଲୀ ଆଉ ଅଙ୍ଗୁର ଉଙ୍ଗୁରା ସବୁ, ନଡ଼ିଆ ନୁଡ଼ି ଏନ୍ତା ଘିନବାର୍ ଥିଲା ବେଲେ ଏଇଟା ସବୁ ମାର୍କେଟିଂ ପତର ସାରିଦେଲୁ। ଆସ୍ଲୁ ଆରୁ ବୋଲଛନ୍ ମୁଇଁ ରନ୍ଧା ବଢ଼ା କିଛି ନି କରିଥି ତାଲି।
ହଁ।
ହେଲେ ଏଇଟା କିନି ଅରୁଆ ଭାତ ବସେଇଛେଁ, ହେଇଗଲାନ, ଆଉ ଏଟାକେ ଛାନି ଦଉଛେଁ।
ନାଇଁ ଯାଇଥା। ହଁ, ଆଉ ଛାଞ୍ଚ ଆନବୁ କେଁ?
ଛାଞ୍ଚ କେତେଟା ଆନବି?
ଛାଞ୍ଚ ନି ଆନନ।
ଠିକ ଅଛି।
ଆନବୁ? ଆନବୁ, ଦହି ଫେର ଖାଇବ କି ନି ରେ ଭାତ ସାଙ୍ଗେ?
ଠିକ ଅଛି, ସେ ନି ଆନେ ନ। 50ର ଆନି ଦଉଛେ ତାହେଲେ ଦହି।
50, 43 କି 42 ନେବା। ଓମଫେଡ ନି ଆନବୁ, ମିଲ୍କି ମୁ ଆନବୁ, ନହେଲେ ପ୍ରଗତି ଆନବୁ।
ମିଲ୍କି ମୁ ଆନବି।
ହଁ।
ମିଲ୍କି ମୋର ଦହି ପ୍ୟାକେଟ ଦିଅ।
ହଁ, 45 ନେବା ବୋଧେ।
ଆକାଶ ନିଏ ଯିବି।
ଅରୁଆ ଭାତ କେନ୍ତା ହେସିନୁ ବେଲେ କିନି ଟିକେ ବି ଯଦି ବସେଇଦେଲ ଆର୍ ଇଆଡ଼ୁ ସିଆଡ଼ୁ ହେଇଗଲା ବେଲେ ଭାତ କଅଁଳ ହେଇଯାଏସି। ତ ହେଥିର୍ ଲାଗି କିନି ଇଟା ମୁଇଁ ଭାଲି କଅଁଳ କୁଲା ହେଇଯିବା କେଁ ବୋଲିକରି ଏଇଟା ଛାନି ଦଉଛେଁ। ବେଲେ ଟିକେ ପଲେଇଥିନି ଦୁକାନ ଆଡ଼େ, ତ ହେଥିର୍ ଲାଗି। ଏଇଟା ଭାତ ହେଇ ସାରିଲା ପରେ ମୁଇଁ ତରକାରୀକେ ବସେଇଦେମି। ଡାଲି କରିସାରିଥିଲି ନ ଏଇଟା। ଆଉ ତରକାରୀରେ କିନି ପନିପରିବା ସବୁ କଟାକୁଟି କରିଦେଇଥିଲି ନ। ଆଉ ଏଇଟା ମାର୍କେଟ ଆଡ଼େ ଯାଇଥିଲୁ, ଯେନ୍ ଏଇଟା ଡ୍ରେସ୍ ପିସ୍ ମାନେ ଯେନ୍ ଆଣି ଯାଇଥିଲୁ ଡ୍ରେସ୍ ସିଲାବାର୍ ଲାଗି ଦେବାର୍ ଲାଗି। ତ ସେତ୍କି ଭିତରେ ମୁଇଁ ଆଗ ପନିପରିବାଟା କାଟି ଦେଇଥିଲି ନ। ବେଲେ ଆସିଲାକେ ଏଇଟା ଭାତ ଛାନିଦେଲି ଆର୍ ଇଆଡ଼େ ବସେଇଦେଲି ତରକାରୀ। ତ ଏଇଟା କିନି ଏନ୍ତା ସବୁ ଏଇଟା ଝୁନଗା, ମାଖନ୍, ଆଲୁ, ବାଇଗଣ ସବୁ ଏନ୍ତା ଦେଇ ଦେଇଛେଁ। ଏଇଟା ମିକ୍ସ କରି ଗୋଟେ ତରକାରୀଟେ କରିଦଉଛେଁ। ବିନା ପିଆଜ ଲେସୁନରଟା ଆରୁ କାଣା ଖାଇବେ କହୁନ୍, ଏନ୍ତା ଏକା ଭଲ୍ ଲାଗ୍ସି। ଆରୁ ଏଥିରେ କିନି ତେଲ୍ ଦେଇ ଦେଇଥିଲି, ଜିରା ଟିକେ ଦେଇ ଦେଇଥିଲି ଆର୍ ଅଦା ଚୁପି କରି ଟିକେ ପକେଇ ଦେଇଥିଲି। ଆଉ ତାପରେ ଏଇଟାକେ ସବୁକେ ପକେଇଦେଲି ଆଉ ହଳଦୀ ହୁଲଦା ନୁନ୍ ନୁନା ସବୁ ଦେଇଦେଲି ଆଉ ତାକେ ଢାପିଦେମି ଇହାଦେ। ତାପରେ ହେଲା ବେଲକେ ଏଇଟା ଟିକେ ସିଝି ହେଲା ବେଲକେ ପାତଲଘଣ୍ଟା ଦେଇଦେଲି। ତ ଦେଖୁନ୍ ହେଇଗଲା ତରକାରୀ ଏଇଟା। ଏଇଟା ଦହି ବୁନ୍ଦି କରିଦେଲି। ଦିଶା କହିଥିଲା ଦହି ବୁନ୍ଦି କରବ ମା ବୋଲିଥିଲା, ଦହି ବୁନ୍ଦି କରିଦେଲି। ଆଉ ଏଇଟା କରିଦେଇଛେଁ ଡାଲି, ମୁଗ ଡାଲି ଘିଅ ପରଜି ଦେଇଛେଁ।
ଆଉ ଏଇଟା ଅଛି ଭାତ।
ବହୁତ ଟେଷ୍ଟି ଲାଗ୍ସି।
ଦିଶା ଏଇଟା ଖାଇ ବସଲାନ।
ଆଉ ଦିଶା ଏଇଟା ରଡ଼ୁଛେ ଯେ ମୁଇଁ ମୋବାଇଲ ଖାଇକରି ମୋବାଇଲ ଦେଖିଲେ ମନା କରୁଛ ଆର୍ ଦିଦିକେ ନି ମନା କରବାର୍ ବୋଲିକରି। ବେଲେ ମୁଁ କହିଲି ମୋବାଇଲ ରଖ ବୋଇଲି, ତ ଏଇଟା ରଡ଼ୁଛେ, ନାଇଁ ରଖ ବୋଲିକରି ସାଙ୍ଗେ ସାଙ୍ଗେ କହ, ନାହେଲେ ମୋବାଇଲ ଘିଚ ବୋଲଛେ। ବେଲେ ଏଇଟା ମନା କଲି।
ଆଉ ଏଇଟା କିନି ଟାଇମ୍ ହେଇଗଲାନ 3:30। ମୁଇଁ ଟିକେ ଶୋଇ ପଡ଼ିଥିଲି ଖାଲି। ଆଉ ଦେଖିଲି ଏଇଟା ବାହାରକେ ଆସିକରି ଯେ ଇଶା ଏଇଟା ନି ଶୁଇ, ଇଶା ନି ଶୁଇଥି ଆଜି।
ତ ଇସା ପ୍ରାୟ ନି ଶୁଏନ ବେଲେ ବାହାରେ ଏଇଟା ଖେଲୁଥିଲା ଇ। ଆଉ
ବାହାରେ ନାଇଁ ଖେଲୁଥାଇ, ମୁଇଁ ଭିତରେ ଏକା ଥିଲି।
ହଁ, ଯେତେବେଲେ ମୌସମ ଏନ୍ତା ଦେଖଲା, ମାନେ ଟିକେ ବାହାରକେ ବୋଧେ ଆଇସିଥିବା, ତାପରେ ଦେଖଲା କି କିନି ପୁରା ମସ୍ତ ହେଇଛେ ମୌସମଟା। ବେଲେ ହେଥିର୍ଲାଗି ନିକେଁ ମତେ ଉଠାଲା, ମା କେନ୍ତା ହେଇଛେ ପାଗ୍ ଦେଖ ଆସ ବେଲା। ଏଟା ଆସିକରି ଟିକେ ଦେଖି ଦଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ ପାଗ୍, ପବନ ବି ହଉଛେ, ଛୋଟ ଛୋଟ ଭୁରା ଗୋଟେ ଗୋଟେ ପଡୁଛେ।
ହଁ, ଛୋଟ ଛୋଟ ପୁରା ବହୁତ ବେଲୁ ପଡଲାନ।
ହେନ୍ତା।
ହଁ।
ଆଉ ଏଇଟା ଫେର୍ ଆଜି ଶନିବାର, କଲେଜ କରି ସବୁ ରନ୍ଧା ବଢ଼ା।
ପୂଜା। ପିଆଜ ପୂଜା।
ପୂଜା। ଦେଖୁନ୍, ଏଇଟା ବସାଲି, ଏଇଟା ଚନା ଆଉ ଆଲୁକେ ବସେଇ ଦେଇଛେଁ, ସିଟି ମରେଇ ଦଉଛେଁ ଆଉ ଏଟାକେ ତରକାରୀ କରମି। ତାପରେ ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଥିଲି ନ, ଏଇଟା ପଲଟା ଉଲଟା କଲି ସବୁ। ଆରୁ ପହଲା ଭୋଗ ଭୁଗା ସବୁ ବାଢ଼ି ଦେସି ବୋଇଲି ଆଉ ବାଢ଼ି ଦଉଛେଁ। ତ ଦନାରେ ସେ ନିକେ ତାର ସେ ପତର ଢେଣ୍ଟି ମାନେ ଟିକେ ଟିକେ ନି ଦିସି, ହେଟାକେ ଆଗ ଛଡ଼େଇଦେଲି। ମାମୁଁ କହିଥିଲେ ହେଟାକେ ଛଡ଼େଇଦବ ଭାଞ୍ଜି ବୋଲିଥିଲେ, ବେଲେ ହେଟାକେ ଛଡ଼େଇଦେଲି। ଆଉ ଏଇଟା ନଡ଼ିଆକେ ଭାଙ୍ଗି ଦଉଛେଁ ଦେଖୁନ୍। ଆଉ ଇତାର ମେନ୍ ତ ଭୋଗ ହେଲା କିନି ଏଇଟା କଦଳୀ, ଲିଆ ଆଉ ଏଇଟା ନଡ଼ିଆ, ଇତାର ମେନ୍ ଭୋଗ ଏଇଟା। ବେଲେ ହେଥିର ଲାଗି ଦେଖୁନ୍, ଇଟା ଲିଆ ବି ପାଗି ଦେଇଥିଲି ନ। ଆଉ ତାପରେ ସବୁଥିଟା ବାଢ଼ି ବାଢ଼ି ଦଉଛେଁ ଲିଆକେ। ତ ମତେ ନିଏ ଆଜ୍ଞା ଗଲା ଥର ବୋଲିଥିଲେ ବଢ଼ିଆ ଲିଆ ପାଗି ଜାନିଛ ବୋଇଲେ ଯେ ମତେ ଟିକେ ଔଷଧ ଲାଗଲା ଏଇଥର, ହେଲେ ଟିକେ ଅଧିକା କରି ଫାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ରାଶି ଲଡ଼ୁ ଗୋଟେ ଗୋଟେ ସବୁ ପାଞ୍ଚଟା ଜାଗାରେ ବଢ଼ା ହେସି, ବେଲେ ପାଞ୍ଚଟା ଜାଗାରେ ପାଞ୍ଚଟା ଲଡ଼ୁ ହେଟା ଦେଇଦେଲି। ଆଉ କଦଳୀ ବି ଏଇଟା ଛଡ଼େଇ ଛଡ଼େଇ କରି ଦେଇ ଦଉଛେଁ। କଦଳୀ, ନଡ଼ିଆ ଆଉ ଲିଆ ଇଟା ହଉଛେ ମେନ୍। ବାକି କିନି ମୁଇଁ ପାଞ୍ଚଟା ଏଥିରେ ଭୋଗ ଲଗଉଛେଁ। ପାଞ୍ଚଟା ବେଲେ ଦେଖୁନ୍, ପାଞ୍ଚଟା କେନ୍ତା ହେଲା? ଅଙ୍ଗୁର, ନଡ଼ିଆ, ତାପରେ ରାଶି ଲଡ଼ୁ, ତାପରେ କାଣା କଦଳୀ, ହେନ୍ତା କରି ପାଞ୍ଚଟା। ତ ପାଞ୍ଚଟା ହେଇଯାଉଛେ ନ। ତ ନଡ଼ିଆକେ ଇଟା ଦେଖୁନ୍ ଫଟେଇ ଦଉଛେଁ। ଏନ୍ତା କରି ଇଟା ଫଟେଇ ଦେଇକରି କିନି ଚକୁରେ ସାଇଜ୍ ସାଇଜ୍ କରି କାଟିଦେଲେ ହେଇଯାଏସି, ବଢ଼ିଆ ହେସି ନ। ଆମର୍ ଘରେ କିନି ଗୁଟେ, ମୋର୍ ମା ଘରେ କହୁଛେଁ, ଏନ୍ତା ଗୁଟେ ଥୁତା ଚକୁଟେ ଥିଲା ଯେ ମୋର୍ ଦାଦା ଆଗ ପୂଜା ବିଧି କରିଛନ୍, ମୋର୍ ଜେଜେବାପା। ବେଲେ କିନି ସେଟା ନିକେ ନଡ଼ିଆ ସେଥି ଆନିକରି କିନି କାଟି ଦଉଁ ବେଲେ ବଢ଼ିଆ ହୁଏ ସେଥିରେ ବି। ତ ମୁଇଁ ଏବେ ଏନ୍ତା କର୍ସି ଏଇଟା।
ତୁଷ୍ଟୁ ରାଜ୍ୟଂ ପ୍ରଦୟଂ ହି ରୁଷ୍ଟୁ ରାଜ୍ୟପହାରକାଃ। ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧ ତ୍ୱଚା ତ୍ୱୟା ବଳକିତୋ ସର୍ବେ ଦୈନ୍ୟମା ସୁବ୍ରୟନ୍ତି ତେ। ବ୍ରହ୍ମା ଶୁକ୍ର ହରଶ୍ଚୈବ ଋଷୟଃ ସପ୍ତତାରକାଃ। ସୌରୀ ଶନୈଶ୍ଚରଂ କୃଷ୍ଣଂ ରବି ଶୂନମହାଗ୍ରହାଂ ଛାୟାୟାଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରଂ। ଦିନେ ଦ୍ୱାରିକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିଙ୍କ ମହିମା। କୁହ ଦେବ ଶନୈଶ୍ଚର ମେଳାର ବିଧାନ, କେହୁ ବା କରି ପାଇଅଛି କି କି ଫଳମାନ? ରବି ନନ୍ଦନ ହେ ହୁଅନ୍ତୁ ସଦୟୀ।
ଏଇଟା ମାନେ ହାତ ଧୁଅ, ମାନେ ନେଇ ସାରିଲା ପରେ ହାତ ଟିକେ ଟିକେ ଧୋଇସନ୍ ଏଇଟା।
ଆଜି କିନି ସାଙ୍ଗମାନେ ମୋର୍ ମୁଡ୍ ଦୁଖେଇଥିଲା ନ ବେଲେ କିନି ଏଇଟା ପୂଜା ବିଧି ପୁରା ସାରିଦେଲୁ। ପୂଜା ବିଧି ସବୁ କରବାର୍ ତକ୍ ପେସେନ୍ସ ଥିଲା। ପୂଜା ବିଧି କରିସାରିଲା ପରେ କିନି ସବୁ ଛୁଆମାନଙ୍କୁ ଖାନା ପିନା କରବାର୍ ଲାଗି ଦେଇଦେଲି, ତାଙ୍କୁ ଖାଇବାର୍ ଲାଗି ଦେଇଦେଲି, ମୁଇଁ ବି ଖାଇଦେଲି ଟିକେ ନ ଭୋଗ ଭୋଗା ଯାହା ଖାଇବାର୍ କଥା ଟିକେ। ଆର୍ ତାପରେ କିନି ମୋର୍ ବିଲକୁଲ ପେସେନ୍ସ ନି ରହେଲାନ। ମୁଇଁ ତାପରେ ନିକେ ଏନ୍ତା ହିସାବେ ମେଡ଼ିସିନ୍ ଗୁଟେ ଖାଇଲି ଆରୁ ଗଲି ଶୁଇଦେଲି ନ ଅଧା ତାଙ୍କର୍ ସାଙ୍ଗେ ସକଲି ଶୁଖଲା ଲାଗଲି ଆରୁ ପୁରା ନି କହୁନ ଯେନ୍ତା ଲାଗିଗଲା ଯେ।